କରୋନା ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା। ଆଗାମୀ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା କମିପାରେ। ଗତ ସପ୍ତାହରୁ ପଜିଟିଭ୍ କେସ୍ ବଢ଼ିଛି। ସ୍କ୍ରିନିଂ ଅଧିକ ହୋଇଥିବାରୁ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ 200 ଡାକ୍ତରୀ ଟିମ୍ ଘରକୁ ଘର ବୁଲି ସ୍ଥିତି ଦେଖୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଘରକୁ ଘର ବୁଲି ସର୍ଭେ କରାଯାଉଛି। 70% ଡାଇବେଟିସ୍ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲାପାଳ କହିଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1594 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1067 ଓ ଲୋକାଲ କଣ୍ଟାକ୍ଟ 527 ଜଣ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 732 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 320, କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 41, କନ୍ଧମାଳରୁ 17, କେନ୍ଦୁଝରରୁ 20, କୋରାପୁଟରୁ 33, ମୟୂରଭଞ୍ଜରୁ 32, ଭଦ୍ରକରୁ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ ଅଛନ୍ତି 248 ଜଣ। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 3, ଭଦ୍ରକ, ଗଜପତି, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ବିଧାନସଭାରେ ପଶିଲା କରୋନା। 5 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଥିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଦେବୀ ମିଶ୍ରଙ୍କ ସଭାପତିତ୍ୱରେ ଯେଉଁ ବୈଠକ ବସିଥିଲା, ସେଥିରେ ନୀଳଗିରି ବିଧାୟକ ଉପସ୍ଥିତ ଥିଲେ। ତାପରେ ବୈଠକକୁ ବାତିଲ କରାଯାଇଥିଲା। ବୈଠକରେ ଥିବା 12 ଅଫିସରକୁ କରୋନା ପରୀକ୍ଷା ପାଇଁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ପଜିଟିଭ୍ ଆସିଛି। ସଫଳ ହେଲା ପ୍ଲାଜମା ଥେରାପି। କରୋନାରେ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରାଜ୍ୟର ପ୍ରଥମ ମହିଳା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ପ୍ଲାଜମା ନେଇଥିବା ଆଉ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉନ୍ନତି ଆସିଛି। ତେଣୁ ଏହି ଚିକିତ୍ସା ମାଧ୍ୟମରେ ଆଉ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର ହୋଇଛି। ଜୟପୁର ସହରାଞ୍ଚଳକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ମଧ୍ୟରାତ୍ରିରୁ 28 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଘରକୁ ଘର ବୁଲି କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ସର୍ଭେ କରାଯିବ। ସଂକ୍ରମଣ ଭୟ ବଢ଼ାଇଲା ଶବ ସଂସ୍କାର। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ। ତେବେ ଉକ୍ତ ଅଞ୍ଚଳର ଜଣେ ବନ କର୍ମଚାରୀଙ୍କ ମୃତ୍ୟୁର ପରଦିନ ଆସିଲା କୋଭିଡ ପଜିଟିଭ ରିପୋର୍ଟ। ଫଳରେ ଶବଦାହରେ ଯାଇଥିବା ବହୁତ ଅଧିକାରୀ ଓ ବ୍ୟକ୍ତି ଏବେ ଚିନ୍ତାରେ। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସାମାନ୍ୟ ଥଣ୍ଡା ଜ୍ୱର ପରେ ଭଞ୍ଜନଗରରେ ସମ୍ପୃକ୍ତ ବ୍ୟକ୍ତି ସ୍ୱାବ୍ ଟେଷ୍ଟ କରାଯାଇଥିଲା। ପଜିଟିଭ ଆସିଲେ ତାଙ୍କୁ ଜଣାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ 2 ଦିନ ପରେ କୌଣସି ସୂଚନା ଦେଇନଥିଲେ ମେଡିକାଲ କର୍ତ୍ତୃପକ୍ଷ। ପୁଣି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 12 ଦିନ ଆଗରୁ କୋଭିଡ ଟେଷ୍ଟ ହୋଇଥିଲେ ବି ଶବ ସତ୍କାର ପରେ ରିପୋର୍ଟ ଆସିବା ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ପଦାରେ ପକାଇ ଦେଇଛି। ନିଜସ୍ୱ ଖର୍ଚ୍ଚରେ ଗାଁ ଗାଁ ବୁଲି ସାନିଟାଇଜ କରୁଛନ୍ତି ଜଣେ ନିର୍ବାଚିତ ପ୍ରତିନିଧି। ଗଞ୍ଜାମ ଜିଲ୍ଲାରେ କରୋନାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଆସ୍କା ବ୍ଲକ ବରଗାଁ ପଞ୍ଚାୟତର ସମିତି ସଭ୍ୟ ଶିବ ନାହକ ଏପରି ମହତ କାମ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ରୋଗାକ୍ରାନ୍ତ ସ୍ତ୍ରୀକୁ ଭଲ କରିବା ପାଇଁ ସର୍ବସ୍ୱ ସାରିଦେଲେ ସ୍ୱାମୀ। ଶେଷରେ ମହାମାରୀ କରୋନା ପ୍ରଭାବରେ ଏବେ କେଉଁଠି କାମ ନ ମିଳିବାରୁ ପେଟକୁ ଦାନା ଯୋଗାଡ଼ କରିବା କାଠିକର ପାଠ ହୋଇଛି। ଏଭଳି ପରିସ୍ଥିତିରେ ରୋଗାକ୍ରାନ୍ତ ପତ୍ନୀଙ୍କୁ କାନ୍ଧରେ ବୋହି ଭିକ ମାଗୁଛନ୍ତି ସ୍ୱାମୀ। ବାଲେଶ୍ୱର ଫାଣ୍ଡି ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦମ୍ପତି ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଶମ୍ଭୁ ନାୟକ ଓ ଦୀପା ନାୟକ। ଶମ୍ଭୁଙ୍କ କହିବା ଅନୁସାରେ ପକ୍ଷାଘାତ କାରଣରୁ ଦୀର୍ଘ ଦିନ ଧରି ପତ୍ନୀଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇଯାଇଛି। ବିଛଣାରୁ ଉଠି ବି ପାରୁନାହାନ୍ତି। ତାଙ୍କୁ ଭଲ କରିବା ପାଇଁ ସେ ସର୍ବସ୍ୱ ହରାଇ ସାରିଲେଣି, କିନ୍ତୁ କିଛି ବି ଫଳ ମିଳୁନି। ବାଲେଶ୍ୱର ଆସି ଦମ୍ପତି ଫକୀରମୋହନ ଗୋଲେଇର ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଛନ୍ତି। ଆଉ ଅଜଣା ଅଚିହ୍ନା ଜାଗାରେ ପତ୍ନୀଙ୍କୁ ଛାଡ଼ି ନ ଯିବା ଲାଗି କେତେବେଳେ କାନ୍ଧରେ ତ କେତେବେଳେ କାଖରେ ବୋହୁଛନ୍ତି। ପଞ୍ଜୁରୀ ଭିତରେ ସାପ। ଗତକାଲି ବିଳମ୍ବିତ ରାତିରେ ବାଙ୍କି ରଗଡ଼ି ଗାଁର ସତ୍ୟ ମହାପାତ୍ରଙ୍କ ଘରେ ଏକ ନାଗସାପଟି ପଞ୍ଜୁରୀ ଭିତରେ ପଶି ଯାଇଥିଲା। ପଞ୍ଜୁରୀ ଥିବା 3ଟି ଚଢ଼େଇକୁ ମାରି ଖାଇ ଦେଇଥିଲା ସାପ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ପଞ୍ଜୁରୀ ଭିତରୁ ଉଦ୍ଧାର କରିଛନ୍ତି। ତେବେ ପଞ୍ଜୁରୀର ତଳ ଭାଗରେ କଳଙ୍କି ଲାଗିଯାଇଥିବା ସ୍ଥାନରେ ଏକ କଣା ଥିଲା, ଯାହା ବାଟ ଦେଇ 3.5 ଫୁଟ ଲମ୍ବର ନାଗସାପ ଚଢ଼େଇ ଖାଇବାକୁ ପଶିଯାଇଥିବା ଜଣାପଡ଼ିଥିଲା। 4 ମାସ ବି ଗଲାନି, 4.5 କୋଟିର କାମ ଭୁଶୁଡ଼ିଗଲା। ଗାଧୱାଲ ନଦୀ ଓ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କାରେ କୋଣାର୍କର ଖାଲକଟା ପାଟଣା ଗାଁ। ଏହାକୁ ନେଇ ଦୁଇଟି ଗାଁ ଖାଲକଟା ପାଟଣା ଏବଂ ଟିକାନ ଗାଁର ପ୍ରାୟ 3000 ଲୋକେ ଆତଙ୍କରେ ଅଛନ୍ତି। 2018 ମସିହାରେ ଏହି କାମ ପାଇଁ 4,37,42,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ କାମ ସରିବାର 4 ମାସ ଯାଇନଥିବା ବେଳେ ଏପରି ଚିତ୍ର ସାମ୍ନାକୁ ଆସିଥିଲା। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀ ନୀରବ ରହିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମୁଦ୍ର ଉପକୂଳିଆ ଲୋକେ।
ଠେକୁଆ ଧରିବାକୁ ଜଙ୍ଗଲରୁ ଗାଁ ମୁହାଁ ହୋଇ ଫସିଗଲା ଅଜଗର। ଗାଁ ରାସ୍ତାରୁ ଉଦ୍ଧାର ହେଲା ବିରାଟ ବଡ଼ ଅଜଗର। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ ବାମନଗୁଡ଼ା ଗାଁରୁ 7 ଫୁଟ 6 ଇଞ୍ଚର ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ। ରାସ୍ତା ଉପରେ ଥିବା ଅଜଗରକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ଏକ ସ୍ୱତନ୍ତ୍ର ଟିମ୍ ଆସି ରାତିରେ ଗାଁ ଭିତରୁ ଅଜଗରକୁ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର ଅଜଗରର ଓଜନ 8 କେଜିରୁ ଅଧିକ। ମାଥିଲି ଅଞ୍ଚଳରେ ପ୍ରଥମ ଥର ପାଇଁ ବିରାଟ ବଡ଼ ଅଜଗରକୁ ଉଦ୍ଧାର କରିଛି ବନ ବିଭାଗ। ଏଣିକି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବି କଣ୍ଟେନମେଣ୍ଟ ଜୋନ୍ରୁ ବାହାରକୁ ଆସିବେନି ଲୋକେ। ହାତ ପାହାନ୍ତାରେ ମିଳିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି ପଞ୍ଚାୟତ ତରଫରୁ ହୋଇଛି ରାସନ ସାମଗ୍ରୀ, ପନିପରିବା ଯୋଗାଣ ବ୍ୟବସ୍ଥା। ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମାଥିଲି ସରପଞ୍ଚ ଓ ପିଇଓ। ଜିଲ୍ଲା ପ୍ରଶାସନ ତରଫରୁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବା ଲୋକଙ୍କ ପାଖରେ ପନିପରିବା, ରାସନ ସାମଗ୍ରୀ ଗାଡ଼ି ପହଞ୍ଚି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରିଛି ପଞ୍ଚାୟତ। ନିଷିଦ୍ଧାଞ୍ଚଳ ନ ଉଠିବା ଯାଏ କଣ୍ଟେନମେଣ୍ଟ ଜୋନ୍ର ଲୋକ ପାଖକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀଲୁଚାଣୀ ଛକ ନିକଟରେ ଏକ ଦେଶୀ ମଦ ଲୋଡ୍ ଥିବା କାରକୁ ଜବତ କରିଛି ପରଜଙ୍ଗ ପୋଲିସ। ଏହି କାରରୁ 250 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ଗାଁରେ ରେଳ ପ୍ରକଳ୍ପ ଜାତୀୟ ରାଜପଥକୁ ନେଇ ସମସ୍ୟା। ଗାଁ ଦେଇ ରେଳ ଲାଇନ୍ ଯିବା ଫଳରେ ଗାଁରେ ଚାଷ ଜମି ଘରକୁ ଆଣିବାକୁ ରାସ୍ତା ସବୁ ବନ୍ଦ। ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ଗ୍ରାମବାସୀ ଦାବି କରୁଥିଲେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେହିପରି ଗାଁ ଭିତର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଏଡ଼ାଇବା ପାଇଁ ଗୋଲେଇ ଛକ କରାଯିବାକୁ ଦାବି କରିଛନ୍ତି ଗ୍ରାମ୍ୟ ମଙ୍ଗଳ କମିଟି ପକ୍ଷରୁ। ସରକାରଙ୍କ ନିକଟରେ ଦାବି କରିଛନ୍ତି, ଧର୍ମଘଟ କରିଛନ୍ତି ଶତାଧିକ ଗ୍ରାମବାସୀ। ପ୍ରେମରେ ଅସଫଳ ହୋଇ ଟ୍ରେନ୍ ଆଗକୁ ଆତ୍ମହତ୍ୟା ଉଦ୍ୟମ ବେଳେ ଯୁବକଙ୍କୁ ଉଦ୍ଧାର କଲେ ପ୍ଲାଟଫର୍ମ ଲୋକେ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନ ନିକଟରେ। ପାଣି ବିନା ପଡ଼ିଆ ପଡ଼ିଛି ହଜାର ଏକର ଚାଷ ଜମି। ବର୍ଷା ଦିନ ବର୍ଷା ନ ହେବା ସାଙ୍ଗକୁ କେନାଲ ପାଣିର ଅଭାବ ପାଇଁ ଚାଷ ଜମି ଏବେ ଗାଈଗୋରୁଙ୍କ ଚରାଭୂମି ପାଲଟିଛି। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ଆବାସ ଯୋଜନା ସାତ ସପନ ପଲିଥିନ୍ ତଳେ ବିତୁଛି 35 ପରିବାରଙ୍କ ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ବ୍ରାହ୍ମଣଡିହି ଗ୍ରାମରେ। ବ୍ରାହ୍ମଣଡିହି ଗାଁର 35 ପରିବାର ସରକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପଞ୍ଚାୟତକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବା ପାଇଁ ଆବେଦନ କଲେ ସୁଦ୍ଧା ପାଇପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଏବେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ତରପୁର ପଞ୍ଚାୟତ ନାୟକ ସାହି ଓ ସେଠୀ ସାହିରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହି ଦୁଇଟି ସାହିର ଲୋକେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ସମସ୍ୟା ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କୋଭିଡ କଟକଣା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ରାଉରକେଲାରୁ ଆସିଥିବା ଏକ ବସ୍କୁ ଗତକାଲି ରାତ୍ରିରେ ବ୍ରଜରାଜନଗରଠାରେ ପୋଲିସ ଜବତ କରିଛି। ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାଜ୍ୟର ହଟସ୍ପଟ ଅଞ୍ଚଳକୁ ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ନିଷେଧ କରାଯାଇଛି। ଦେବଗିରି ସଂରକ୍ଷିତ ଜଙ୍ଗଲ ଏବେ ମଦ ମାଫିଆଙ୍କ ଅଭୟାରଣ୍ୟ ପାଲଟିଛି। ହାତୀଖୋଲିଆରୁ ବାଘାଆପୁଡ଼ା ଯାଏ ଗଢ଼ି ଉଠିଥିବା ବେଆଇନ ମଦରନ୍ଧା ଶିଳ୍ପ ଉପରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 8ଟି ମଦ ଭାଟି ଭାଙ୍ଗି ଦିଆଯାଇଛି। ଅବକାରୀ ବିଭାଗ ଦ୍ୱାରା ଜଣେ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। ତେବେ ଚଢ଼ାଉ ସମୟରେ 8600 ପୋଚମାଲ ନଷ୍ଟ କରାଯାଇଥିବା ବେଳେ 250 ଲିଟର ଦେଶୀ ମଦକୁ ଜବତ କରାଯାଇଛି। ଚିକିତ୍ସା ଅବହେଳାରୁ ଚାଲିଗଲା 2.5 ବର୍ଷର ଶିଶୁର ଜୀବନ। କରୋନା ସନ୍ଦେହରେ ଛୁଇଁଲେନି ଡାକ୍ତର। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାଁରେ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁଯାୟୀ ନାଗପୁର ମୁଗୁରିଆ ଦଳିତ ସାହିର ତ୍ରିଲୋଚନ ଗାନ୍ଧୀଙ୍କ 2.5 ବର୍ଷର ପୁଅକୁ ଥଣ୍ଡା ଜ୍ୱର ହେବାରୁ ମେଡିକାଲ ନେଇଥିଲେ। ହେଲେ ସଂକ୍ରମଣ ଭୟରେ ଶିଶୁର ଚିକିତ୍ସା ନ କରିବାକୁ ତାର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଆରମ୍ଭ ହୋଇଛି ରେଳ ଚଳାଚଳ। ପ୍ରଥମ କରି ଦୁଇଟି ଇଞ୍ଜିନ୍ ଏହି ଲାଇନ୍ରେ ପାରାଦୀପ ଅଭିମୁଖେ ଯାତ୍ରା କରୁଛି। ଏହାପରେ ଏକ ମାଲବାହୀ ଟ୍ରେନ୍ ଏହି ଲାଇନ୍ରେ ଯାତ୍ରା କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ଲୋକନାଥ ମହାବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକ ବନଖଣ୍ଡ ପକ୍ଷରୁ ଚୌଦ୍ୱାରରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ, କଟକ ସଦର ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ବେଉରା ଯୋଗଦେଇ ବୃକ୍ଷରୋପଣ କରିଥିଲେ।
କରୋନା ମହାମାରୀ ସମୟରେ ସହଯୋଗର ହାତ ବଢ଼ାଇଛି ରେଡ୍ ସ୍ୱସ୍ତିକ। ଏହି ସଂସ୍ଥା ପକ୍ଷରୁ ପୋଲିସ, ଡାକ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀଙ୍କ ସମେତ କେତେକ ନିରାଶ୍ରୟ ଲୋକଙ୍କୁ ମାସ୍କ ଓ ଖାଦ୍ୟ ପୁଡ଼ିଆ ବିତରଣ କରାଯାଉଛି।